ମୋ ନାଁ କୁମାର ସେଠୀ।
ଆଚ୍ଛା, ଘର?
ଘର ମାଲକାନଗିରି।
କଣ ହେଇଛି ଆଜି ଥାନା କାହିଁକି ଆସିଥିଲେ? କଣ ସମସ୍ୟା କଣ?
ଗତକାଲି ମୁଁ ଅନ୍ନପୂର୍ଣ୍ଣା ବସ୍ରେ ଡ୍ୟୁଟି ଯାଉଛି, ମାଲକାନଗିରି ଟୁ ଭୁବନେଶ୍ୱର। ଗତକାଲି ସନ୍ଧ୍ୟାରେ ମୁଁ ବସ୍ ସାମ୍ନାରେ ଟିକେଟ୍ କାଟୁଥିଲି। ସାଇରାମ ବସ୍ରେ ଗୋଟେ ଅନର ଅଛି ଆରତ ପ୍ରଧାନ ବୋଲିକି, ସେ ମୋତେ ଆସିକି ଗାଡ଼ି ପାଖକୁ ସମସ୍ତେ ପାସେଞ୍ଜର ଥିବା ସାମ୍ନାରେ ମା ଭଉଣୀକୁ ଖରାପ ଭାଷାରେ ଗାଳି କରୁଛି ଆଉ ପଇସା ପତ୍ର ନେଇଛି ଦେବା ପାଇଁ ମିଛରେ କହୁଛି।
ଆଚ୍ଛା।
କୋଉଠି ଘଟଣା ଘଟିଲା, କଣ ପୁରା ଘଟଣା?
ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ନାଇଁ, କଣ ବରମୁଣ୍ଡାରେ ବସିଥିଲ, କଣ ହେଲା, ସବୁ ଡିଟେଲ କହିଲେ ଭଲ।
ମୁଁ ଆଗରେ ତାଙ୍କ ଗାଡ଼ିରେ ବସ୍ରେ ଯାଉଥିଲି ଡ୍ୟୁଟିରେ, ସାଇରାମ ବସ୍ରେ ଡ୍ୟୁଟି କରୁଥିଲି ଆଜ୍ଞା। ଆଉ ଗୋଟେ 10-12 ଟାଇମ୍ରେ ଦରମା ପତ୍ର ଦେଇନି। ଦରମା ପତ୍ର ନ ଦେବା ଯୋଗୁରୁ ମୁଁ ଅନ୍ୟ ଗାଡ଼ିରେ ଗଲି, ଅନ୍ନପୂର୍ଣ୍ଣା ବସ୍ ଟ୍ରାଭେଲ୍ସରେ। ସେଇ ଗାଡ଼ିରେ ଗଲି, ମୋତେ ରାଗ ରଖିଲେ ମୋ ଉପରକୁ।
ନାଇଁ, ଏବେ ବରମୁଣ୍ଡାରେ ତମକୁ କଣ ଅସୁବିଧା କରୁଛନ୍ତି?
ସେଇଠି ଗଲେ ସମସ୍ତ ସାମ୍ନାରେ ଗାଳି କରୁଛି, ପାସେଞ୍ଜର ସାମ୍ନାରେ, ଆଉ ମିଛରେ 10,000 ଟଙ୍କା ନେଇଛି ବୋଲିକି ତୁ 10,000 ଦେଲେ ଆସିକି ବରମୁଣ୍ଡାରେ, ନହେଲେ ବରମୁଣ୍ଡାରେ ବାଡ଼େଇବି, କୋଉ ଗାଡ଼ି ଡ୍ୟୁଟି କରିବା ଦେବିନି, ଏମିତି ଖରାପ ଭାଷାରେ ଗାଳି କରୁଛି। ଆରତ ପ୍ରଧାନ, ସାଇରାମ ନୀଳକଣ୍ଠେଶ୍ଵର ମାଲିକ।
କେତେ ଦିନ ହେଲା ଏମିତି ଚାଲିଛି?
ଗୋଟେ ସପ୍ତାହଟେ ହେଲାଣି ସାର୍।
ଚାଲିଛି।
ହଁ, ବସ୍ ଷ୍ଟାଣ୍ଡ ଅଛି, ଗାଳି କରୁଛି।
ତ ସେଇଠି ବସ୍ ଷ୍ଟାଣ୍ଡରେ ତ ଆପଣଙ୍କର ୟୁନିୟନ ଅଛି, ଷ୍ଟାଫ ଡ୍ରାଇଭର ୟୁନିୟନ ଅଛି, ହେଲ୍ପର ୟୁନିୟନ ଅଛି।
ତାଙ୍କର ସବୁ ଦାଦାଗିରି ସାର୍ ସେଇଠି, ତାଙ୍କ ଅଣ୍ଡରରେ ଚାଲିଛି ସବୁ କିଛି।
ଆଚ୍ଛା, କଣ କହୁଛନ୍ତି ସେମାନେ ଅଭିଯୋଗ?
ତାହେଲେ ଗୁଣ୍ଡାଗିରି ତ ସମସ୍ତ ପିଲା 10-12ଟା ପିଲା ରଖିଛି ସମସ୍ତ ଗାଡ଼ି ପାଖକୁ ସାମ୍ନାରେ। ଆମର ଯୋଉ ପାସେଞ୍ଜର ଯୋଉ ଆମେ ଟିକେଟ ଫିକେଟ ରଖୁଛୁ, ଜୋର ଜବରଦସ୍ତି କରିକି ତାଙ୍କ ଗାଡ଼ି ପାଖକୁ ଟଣା ଓଟରା କରି ନେଇଯାଉଛନ୍ତି ଆମର ପାସେଞ୍ଜର।
କଣ ପାଇଁ? କୋରାପୁଟିଆ ପିଲା ବୋଲି କଣ ତମ?
ତାଙ୍କ ସେଇଠି ଦାଦା ଆଜ୍ଞା, ଆଉ
କୋରାପୁଟିଆ ପିଲା ବି ଡରଉଛନ୍ତି?
ହଁ, କୋରାପୁଟ ପିଲା ବି ଡରଉଛନ୍ତି ଆଜ୍ଞା। ତାଙ୍କ ସେଇଠି ଖାଲି ଦାଦାଗିରି କରୁଛନ୍ତି ଆଉ ଆମେ କିଛି କହିବା ଆଗରୁ ଆମକୁ ବାଡ଼େଇବାକୁ ଆସୁଛନ୍ତି। କାଲି ମତେ କିଛି ନହେଲେ 10-12 ଜଣ ମତେ ବାଡ଼ି ଫାଡ଼ି ଧରିକି ଗୋଡ଼େଇଲେ ସାର୍।
କେବେ?
କାଲି ସନ୍ଧ୍ୟାରେ।
କାଲି ସେଇଠି ପୋଲିସରେ ତମେ ଜଣେଇଥିଲ?
ଖଣ୍ଡଗିରି ଥାନା ଯାଇଥିଲି, ଆଉ ଖଣ୍ଡଗିରି ଥାନା ଗଲା ପରେ ତାଙ୍କୁ କହିଲେ ଆଉ ଏଇଠି ନାହିଁ, ତମେ ଭରତପୁର ଥାନାକୁ ଯିବା ପାଇଁ କହିଲେ। ଆଉ ଭରତପୁର ଥାନାଟା ମୁଁ ତ ଦେଖିନି। ମୋର ଜୀବନ ମୁଁ ଭୟ କରି ବଞ୍ଚିବା ପାଇଁ ମୁଁ ଲୁଚିଗଲି। ଆଉ ଲୁଚିକି ମୁଁ କିଛି ନହେଲେ 4-5ଟା ଗାଡ଼ି ଏକ୍ସଚେଞ୍ଜ କରିକି ଆସିଲି, ଜୟପୁର ପହଞ୍ଚିଲି।
ହେଲେ ଏବେ ଆଜି ଥାନାକୁ ଆସିଥିଲ?
ଆଉ ଆଜି ଆସିକି ଜୟପୁର ଥାନାରେ ଏଫଆଇଆର ଦେଇଛି।